ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା ପାଇଁ ଗତକାଲି 4 ମାସର ଅଗ୍ରୀମ ଭତ୍ତା ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବିଡିଓ ସନ୍ତୋଷ କୁମାର ପତିଙ୍କ ନିର୍ଦ୍ଦେଶ କ୍ରମେ ଗତ 11ଟି ପଞ୍ଚାୟତରେ ଅଗ୍ରୀମ ଭତ୍ତା ପ୍ରଦାନ କରାଯାଇଛି। କରୋନା ପାଇଁ ଭିଡ଼କୁ ଆଖି ଆଗରେ ରଖି ଦୁଇ ତିନୋଟି ଗ୍ରାମକୁ ନେଇ ଏକ ୟୁନିଟି କରି ଗାଁରେ ସମ୍ପୃକ୍ତ ପଞ୍ଚାୟତ ଅଧିକାରୀ ଓ ଜିଆର୍ଏସ୍ ଏହି ଭତ୍ତା ପ୍ରଦାନ କରିବା ଆରମ୍ଭ କରିଛନ୍ତି। ସଦର ତଳକିଆ ପଞ୍ଚାୟତର ପିଓ ରତ୍ନାକର ଲେଙ୍କା ଓ କର୍ମଚାରୀ ରତ୍ନାକର ସେଣ୍ଡ ଗତକାଲି ଦରଖୋଳି ନୋଡାଲ ହାଇସ୍କୁଲରେ ଦରଖୋଳି, ନୀଳାଦେଇପୁର, କସିଗଡ଼ିଆ ଓ ଛୋଟଟେନ୍ଦୁଳି, ପ୍ରତାପପୁର ନୋଡାଲ ଓ ଭଗବାନପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରତାପପୁର ଗ୍ରାମର ଭତ୍ତା ହିତାଧିକାରୀଙ୍କୁ ଅଗ୍ରୀମ ଭତ୍ତା ପ୍ରଦାନ କରିଛନ୍ତି। ସେହିପରି ଆଜି ମାର୍ଚ୍ଚ 24 ତାରିଖ ଦିନ 10ଟା ବେଳେ ଚମ୍ପୁର ପ୍ରାଥମିକ ବିଦ୍ୟାଳୟରେ ଚମ୍ପୁର ଗାଁ, ଦିନ 12ଟାରେ ଔପଦା ନୋଡାଲ ହାଇସ୍କୁଲରେ ମାଟିଗଡ଼ା, ପୋଡ଼ାପାଟଣା, କଲରାପାଳ, ତଳକିଆ ଓ ମଙ୍ଗଳପଡ଼ା, ଆସନ୍ତା ମାର୍ଚ୍ଚ 25 ତାରିଖ ଦିନ 10ଟା ବେଳେ କସ୍ତୁରିବା ଗାନ୍ଧୀ ବିଦ୍ୟାଳୟ ଅସ୍ତପାଟଣାରେ ଯୋଡ଼ାଗଡ଼ିଆ, ଜଳପଙ୍କ, ବିରିହା, ଗୋପୀନାଥପୁର, କଳାଚାଟିଆ, ଅସ୍ତପାଟଣା ଓ ପାଟପୁରରେ, ଦିନ 2ଟାରେ ଢିଁପୁରା ପ୍ରାଥମିକ ବିଦ୍ୟାଳୟରେ ଢିଁପୁରା, ଖଇରା, ଗୋସେଇପାଟଣା ଓ ଜଗନ୍ନାଥପୁର ଆଦି ଗ୍ରାମର ଭତ୍ତା ହିତାଧିକାରୀମାନଙ୍କୁ 4 ମାସର ଅଗ୍ରୀମ ଭତ୍ତା ପ୍ରଦାନ କରାଯିବ ବୋଲି ପଞ୍ଚାୟତ ତରଫରୁ ସୂଚନା ମିଳିଛି। ସେହିପରି ପ୍ରତ୍ୟେକ ପଞ୍ଚାୟତରେ ଅଗ୍ରୀମ ଭତ୍ତା ଦିଆଯିବ ବୋଲି ସୂଚନା ମିଳିଛି। ଔପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।